ଆପଣମାନେ ଜାଣିଥିବେ, ଆଜି ଯେଉଁ ସର୍ବଭାରତୀୟ ଧର୍ମଘଟ 12 ଘଣ୍ଟିଆ ଡାକରା ଦିଆଯାଇଛି। ଆଜି AICCTU ପକ୍ଷରୁ ସକାଳ 6ରୁ ଭଦ୍ରକରେ 16 ନମ୍ବର ଜାତୀୟ ରାଜପଥକୁ ପୁରା ଆମେ ଠପ୍ କରିଛୁ ଏବଂ ଏବେ ଭଦ୍ରକ ସହର ତମାମ ଆମେ ପିକେଟିଂ କରି ସରକାରୀ ବେସରକାରୀ ସମସ୍ତ ଅଫିସକୁ ଆମେ ବନ୍ଦ କରିବୁ। ଆପଣ ଜାଣିଛନ୍ତି, ଆଜି ଭାରତବର୍ଷର ଯେଉଁ 10ଟି କେନ୍ଦ୍ରୀୟ ଶ୍ରମିକ ସଂଗଠନ, ଭାରତବର୍ଷର ସ୍ୱାଧୀନ ଫେଡେରେସନ, ଭାରତବର୍ଷର ସଂଯୁକ୍ତ କିଷାନ ମୋର୍ଚ୍ଚା, ଭାରତବର୍ଷର ଛାତ୍ର ଯୁବକ, ଆଜି ଭାରତବର୍ଷର ମହିଳା, ଆଜି ଭାରତବର୍ଷର 600 ଜିଲ୍ଲାରୁ 30 କୋଟି ଶ୍ରମିକ ଆଜି ରାସ୍ତାକୁ ଆସିଛନ୍ତି। ଏଇଥିପାଇଁ ଆସିଛନ୍ତି ଯେ ଭାରତବର୍ଷର ମୋଦି ସରକାର ଯେଉଁ 2014ର ପୂର୍ବରୁ କ୍ଷମତାକୁ ଆସିବା ଆଗରୁ ଯେଉଁ ମୋଦି କହିଥିଲେ ଭାରତବର୍ଷର ଆଚ୍ଛେ ଦିନ ଆଏଗା, ମୋଦି କହିଥିଲେ ବିଜେପି କ୍ଷମତାକୁ ଆସିଲେ ଭାରତବର୍ଷର ଭଲ ଦିନ ଆସିବ। ବିଜେପି କ୍ଷମତାକୁ ଆସିଲେ ଯେଉଁ ବେକାରୀ ଅଛନ୍ତି ଭାରତବର୍ଷର, ଆଜି ବାର୍ଷିକ ବେକାରୀ ଯୁବକଙ୍କୁ 2 କୋଟି ବେକାରୀ ଯୁବକଙ୍କୁ ନିଯୁକ୍ତି ଦିଆଯିବ। ମୋଦି କହିଥିଲେ ଯେଉଁ ସୁଇସ୍ ବ୍ୟାଙ୍କର କଳା ଟଙ୍କା ଅଛି, ଆଜି ବିଜେପି କ୍ଷମତାକୁ ଆସିଲେ କଳା ଟଙ୍କା ଫେରିବ, ସମସ୍ତଙ୍କ ଆକାଉଣ୍ଟକୁ 15 ଲକ୍ଷ ଟଙ୍କା ଲେଖା ଆକାଉଣ୍ଟକୁ ଯିବ। ଇଏ କଥା ଦେଇକି ଆସିଥିଲେ। ମୋଦି ଆସିଲା ପରେ 2014 ପରେ ଭାରତବର୍ଷର 20 କୋଟି ଶ୍ରମିକ ତାର ଆଜି ତାର ଜୀବିକା ହରାଇଛନ୍ତି ଏବଂ ଭାରତବର୍ଷର ଯେତେ ଶ୍ରମିକ ଶ୍ରେଣୀ ଥିଲା, ତାର ଯେଉଁ ଆଇନ ଟିକେ ଆଣିଥିଲା, ସେ ଆଇନকে ଆପଣ ଜାଣିଛନ୍ତି, ଯେଉଁ 44ଟା ଶ୍ରମ ଆଇନ, ସେ 44ଟା ଶ୍ରମ ଆଇନ ଚାରିଟା 15ଟାକୁ ବାତିଲ କରିଛନ୍ତି, 29ଟାକୁ ଶ୍ରମ କୋଡ଼ରେ ପରିବର୍ତ୍ତନ କରିଛନ୍ତି। ଯେଉଁ ଶ୍ରମ କୋଡ଼ ଶ୍ରମିକମାନଙ୍କ ରୋଜଗାରକୁ ଛଡ଼େଇ ନେଲା, ଶ୍ରମିକମାନଙ୍କର ଅଧିକାରକୁ ଛଡ଼େଇ ନେଲା, ଯେଉଁ ଶ୍ରମ କୋଡ଼ ଶ୍ରମିକମାନଙ୍କର ଯେଉଁ ବଞ୍ଚିବାର ଅଧିକାର ଥିଲା ତାଙ୍କୁ ଗୁଲାମୀ ରାସ୍ତାକୁ ନେଇଗଲା, ଯେଉଁ ଶ୍ରମ କୋଡ଼ ଏ ଆଦାନୀ ଅମ୍ବାନୀ ମାଲିକ ସପକ୍ଷରେ ମୋଦି ସରକାର ଆଣିଛନ୍ତି, ଯେଉଁ ଶ୍ରମ କୋଡ଼ରେ ଅଛି ଯେଉଁ ଶ୍ରମିକଟି ଆଜି 176 ଟଙ୍କା ମଜୁରୀ ପାଇବ, ଆପଣମାନେ ଚିନ୍ତା କରନ୍ତୁ, ଏ ଯେଉଁ ଦରଦାମ ବଢ଼ୁଛି, ଏ ଯେଉଁ ମାନେ ଦରଦାମ ବଢ଼ିବା ଇଏର ଲୋକଟି 176 ଟଙ୍କାର ଖାଇବ କ'ଣ, ବଞ୍ଚିବ କେମିତି? ଆପଣ ଜାଣିଛନ୍ତି, ଆଜି ପର୍ଯ୍ୟନ୍ତ ଧାନ ମଣ୍ଡିରେ ଧାନ ବିକ୍ରି ହେଇପାରୁନି। ଆପଣମାନେ ଜାଣିଛନ୍ତି ଯେଉଁ ଟାଟା କମ୍ପାନୀ ବିଦ୍ୟୁତ ଉପଭୋକ୍ତାମାନଙ୍କୁ କେମିତି ଆସି ଲୁଟୁଛନ୍ତି। ଏବଂ ଆଜି 16 ଦଫା ଦାବି ନେଇ ଯେଉଁ ମନରେଗା ଥିଲା, ଆପଣ ଜାଣିଛନ୍ତି, ଯେଉଁ ମନରେଗାର 12 କୋଟି ଲୋକ ଆଜି ଉପକୃତ ହେଉଥିଲେ, ଯେଉଁ ମନରେଗା ଶ୍ରମିକଟି ଆଜି ତାର ଅଧିକାର ପାଉଥିଲା, ଆଜି ଭିବିଜି ରାମଜୀ ନାଁରେ ଆଜି ମନରେଗାକୁ ଆଜି ସେମାନେ 100 ଦିନର ଗ୍ୟାରେଣ୍ଟିଟାକୁ ସେମାନେ ଆଜି ଉଚ୍ଛେଦ କରିଦେଲେ। ଆଉ ସେ ଗ୍ୟାରେଣ୍ଟି ନାହିଁ। ଇଏ ମନରେଗାର 12 କୋଟି ଶ୍ରମିକ ଭାରତବର୍ଷର ତାର କାମର ତାର ଜୀବିକା ହରେଇଲା। ଆଜି 12 କୋଟି ଶ୍ରମିକ ବଞ୍ଚିବାକୁ ରାହାର ମାନେ ଖୋଜୁଛି, କ'ଣ କେମିତି ବଞ୍ଚିବ। ଏ ଯେଉଁ 16 ଦଫା ଦାବି ନେଇକି ଭାରତବର୍ଷର କେନ୍ଦ୍ରୀୟ ଶ୍ରମିକ ସଂଗଠନ ଆଜି ରାସ୍ତା ଉପରକୁ ଓହ୍ଲେଇଛି। ଆମେ ଆଜି ସକାଳୁ 6ରୁ ସନ୍ଧ୍ୟା 6 ପର୍ଯ୍ୟନ୍ତ 12 ଘଣ୍ଟା, ଆଜି ତମାମ 12 ଘଣ୍ଟା ଆଜି ଆମେ ଠପ୍ କରିବୁ। ଏବଂ ଆମେ ଚେତାବନୀ ଦେଉଛୁ ମୋଦି ସରକାରକୁ, ଯଦି ଶ୍ରମ ଆଇନକୁ, ଶ୍ରମ କୋଡ଼କୁ ଯଦି ପ୍ରତ୍ୟାହାର ନ କରନ୍ତି, ଏ ଯେଉଁ ପୁରୁଣା ମନରେଗା ଆଇନକୁ ଯଦି କାର୍ଯ୍ୟକାରୀ ନ କରନ୍ତି ଏବଂ ଯେଉଁ ସ୍କିମ୍ ୱାର୍କର୍ସ ମାନେ ଅଛନ୍ତି, ଯେଉଁ ଶ୍ରମିକର ସ୍ଥାୟୀ ନିଯୁକ୍ତି, ଶ୍ରମିକର ସରକାରୀ ଶ୍ରମିକର ମାନ୍ୟତା ପାଇବେ ଏବଂ ଯେଉଁ 26,000 ଟଙ୍କା ଯେଉଁ ଅଛି ମାସିକ ଦର ମଜୁରୀ ସେମାନେ ପାଇବେ, ଯେଉଁ ସମାନ କାମକୁ ସମାନ ମଜୁରୀ, ଯେଉଁ ଦରଦାମ ହୁ ହେଇକି ବଢ଼ୁଛି, ଯେଉଁ ସଂଖ୍ୟାଲଘୁ ଉପରେ ଆକ୍ରମଣ ହେଉଛି, ଯେଉଁ ଭିଡ଼ ହିଂସାରେ ସଂଖ୍ୟାଲଘୁକୁ ମାରି ପିଟି ପିଟି ମାରି ଦେଉଛନ୍ତି, ଯେଉଁ ଦଳିତମାନଙ୍କ ଉପରେ ଆକ୍ରମଣ ହେଉଛି, ଏ ସମସ୍ତ ଦାବିକୁ ନେଇକି ଭାରତବର୍ଷର କେନ୍ଦ୍ରୀୟ ଶ୍ରମିକ ସଂଗଠନ ଆଜି ଡାକରା ଦେଇଛି। ଯଦି ମୋଦି ଏ ଦାବି ନ ମାନନ୍ତି, ତାହେଲେ ଭାରତବର୍ଷର ଆଗାମୀ ଦିନରେ ରକ୍ତକ୍ଷୟୀ ଲଢ଼େଇ ହେବ। ଏ ଭାରତବର୍ଷର ସର୍ବଭାରତୀୟ ଶ୍ରମିକ ସଂଗଠନ ଏଇଭଳିଆ ବାରମ୍ବାର ଅଖଚକ ବନ୍ଦ କରିଏ, ବାରମ୍ବାର ଦୋକାନ ବଜାର ବନ୍ଦ କରିଏ, ବାରମ୍ବାର ଦେଶ ବନ୍ଦ କରିଏ, ଆଉ ତା ପାଇଁ ସମ୍ପୂର୍ଣ୍ଣ ଭାବରେ ନରେନ୍ଦ୍ର ମୋଦି ସରକାର ଦାୟୀ ରହିବେ। ଇନକ୍ଲାବ ଜିନ୍ଦାବାଦ, AICCTU ଜିନ୍ଦାବାଦ, ମିଳିତ କେନ୍ଦ୍ରୀୟ ଶ୍ରମିକ ସଂଗଠନ ଜିନ୍ଦାବାଦ, ଲାଲ ଝଣ୍ଡା ଲାଲ ସଲାମ, ଶ୍ରମିକ ଏକତା ଜିନ୍ଦାବାଦ।